Semi high speed train Bharat Express launch ହେବା ପରେ ଏହାର ପ୍ରଭାବ ସିଧା ଫ୍ଲାଇଟ୍ ଉପରେ ପଡ଼ିଛି। ତେବେ ସୂଚନା ଅନୁସାରେ ଏହି ଟ୍ରେନ୍ ଆସିବା ପରେ ଫ୍ଲାଇଟ୍ରେ ଟିକେଟ୍ ସଂଖ୍ୟା କମ୍ ହେବାରେ ଲାଗିଛି। ତେବେ ମଧ୍ୟ ରେଲୱେ ତରଫରୁ ଏହା ଜଣାପଡ଼ିଛି। ତେବେ ମଧ୍ୟ ରେଲୱେ ଏକ ସର୍ଭେ କରିଥିଲା। ଏହି ସର୍ଭେରୁ ଜଣାପଡ଼ିଛି। ସିଆର୍ର ଡାଟା ଅନୁସାରେ ମୁମ୍ବାଇରୁ ଆରମ୍ଭ ହେଉଥିବା ବନ୍ଦେ ଭାରତରେ ସବୁଠାରୁ ଅଧିକ ଯାତ୍ରୀ 31ରୁ 45 ବର୍ଷ ବୟସର ବ୍ୟକ୍ତି ଯାତ୍ରା କରୁଛନ୍ତି। ଏହାପରେ 15ରୁ 30 ବର୍ଷର ଯାତ୍ରୀ ମଧ୍ୟ ରହିଛନ୍ତି। ତେବେ ରେଲୱେ କହିବା ଅନୁସାରେ ସିଆର୍ ଚାରୋଟି ମାର୍ଗରେ ଚାଲୁଛି। ତେବେ ଏହି ରିସର୍ଚ୍ଚ 15 ସେପ୍ଟେମ୍ବରରୁ 13 ଅକ୍ଟୋବର ମଧ୍ୟରେ କରାଯାଇଥିଲା। ଏଥିରେ 85,600 ପୁରୁଷ, 26 ଟ୍ରାନ୍ସଜେଣ୍ଡର, 57,838 ମହିଳା ଯାତ୍ରୀ ସାମିଲ ହୋଇଥିଲେ। ମଧ୍ୟ ରେଲୱେ ମୁଖ୍ୟ ଜନସମ୍ପର୍କ ଅଧିକାରୀ ଶିବରାଜ ମାନସପୁରୀ କହିଛନ୍ତି, ବନ୍ଦେ ଭାରତ ଟ୍ରେନ୍ ଲଞ୍ଚିଂ ପରେ ଏୟାର ଟ୍ରାଫିକ୍ 10ରୁ 20% କମ୍ ହୋଇଛି। ରେଲୱେ ଲଗାତାର ବନ୍ଦେ ଭାରତ ଯାତ୍ରୀଙ୍କ ସଂଖ୍ୟା ବଢ଼ାଇବା ପାଇଁ ଚେଷ୍ଟା କରୁଛି। ତେବେ ଦେଶର 34 ମାର୍ଗରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲୁଛି। ବନ୍ଦେ ଭାରତ ଟ୍ରେନ୍ରେ ଚେୟାର ସୁବିଧା ପାଉଥିବା ଲୋକମାନେ ଏବେ ଖୁବ୍ ଶୀଘ୍ର ସ୍ଲିପର ବ୍ୟବସ୍ଥା ମଧ୍ୟ ପାଇପାରିବେ। ତେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରି ଏହା ସୂଚନା ଦେଇଛନ୍ତି। 2014 ସୁଦ୍ଧା ଏହି ସ୍ଲିପର ବ୍ୟବସ୍ଥା ବନ୍ଦେ ଭାରତରେ କରାଯିବ।